ନମସ୍କାର, ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଠାରୁ ବ୍ଲାଉଜ୍ କଟିଂ ସିଲେଇ ଶିଖିବାକୁ ଚାହୁଁଛନ୍ତି, ନୂଆ କରି ଦେଖୁଥିଲେ ମୋତେ ମୋ ଚ୍ୟାନେଲକୁ ଫଲୋ କରି ରଖନ୍ତୁ। ଫେସବୁକ୍ରେ ଦେଖୁଥିଲେ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜିର କ୍ଲାସ୍ରେ ମୁଁ କମେଣ୍ଟରେ ଲେଖିଥିଲେ ମୋତେ 34 ସାଇଜ୍ ବ୍ଲାଉଜ୍ର କଟିଂ ଶିଖିବା ପାଇଁ। ତ ମୁଁ ସେମାନଙ୍କର କଥା ରଖିକି ଆଜି 34 ସାଇଜ୍ର ବ୍ଲାଉଜ୍ କଟିଂ ଶିଖାଉଛି, ଯାହା ହେଉଛି ଡବଲ କଟୋରୀ ବ୍ଲାଉଜ୍। ତ ତାର ମେଜରମେଣ୍ଟ ଦେଖିନିଅନ୍ତୁ। ଲମ୍ବା ଅଛି 13, ଛାତି ଅଛି 34 ସାଇଜ୍ ବା 34, ଅଣ୍ଟା ଅଛି 30, ସୋଲ୍ଡର ଅଛି 11, ଆଉ ସ୍ଲିଭ୍ ଲେନ୍ଥ ଅଛି 5, ମଉରି ଅଛି 10। ଏଇ ମେଜରମେଣ୍ଟକୁ ନେଇକି ମୁଁ ଆପଣମାନଙ୍କୁ ବ୍ଲାଉଜ୍ କଟିଂ କରିବା ଶିଖେଇବି। ତ ପ୍ରଥମେ ଆମେ ତୁମର କାମ ହେଲା ଯେକୌଣସି ବ୍ଲାଉଜ୍ କଟିଂ କର, କପଡ଼ାକୁ ଆମେ ଦୁଇ ଭାଗ କରିବା। ପେପର ଯଦି ପ୍ରାକ୍ଟିସ୍ କରୁଥିବ, ପେପରକୁ ବି ଦୁଇ ଭାଗ କରିକି ପ୍ରାକ୍ଟିସ୍ କରିବେ, ହେଲା। ତ ସର୍ବପ୍ରଥମେ ମୁଁ ଲେଖିଦେଉଛି କେମିତି କ'ଣ କଟିଂ କରାଯିବ। ପ୍ରଥମତଃ ଆମର କପଡ଼ାକୁ ଦୁଇ ଭାଗ କରିବା। ଏଇଠି ଧରି ନିଅନ୍ତୁ, ଏଇଟା ଗୋଟେ କପଡ଼ା ଆମର ଦୁଇ ଭାଗ ହେଇଛି ବା ପେପର ଆମର ଦୁଇ ଭାଗ ହେଇଛି, ହେଲା। ତ ଏମିତି ଭାଗ କରିଦେଲେ ତାର ବନ୍ଦ ସାଇଡ଼୍ ଏଇଟା ରହିଲା, ବନ୍ଦ ସାଇଡ଼୍ ଏଇଟା ହେଲା ଖୋଲା ସାଇଡ଼୍, ବୁଝିଲେ? ବନ୍ଦ ସାଇଡ଼୍ ନିଜ ପାଖକୁ ରଖିବେ, ଖୋଲା ସାଇଡ଼୍ ସାମ୍ନା ପଟକୁ ରଖିବେ। ତାପରେ ଆମର କ'ଣ ହେଲା, ଉପର ମୁଣ୍ଡରେ ଏମିତି ଗୋଟେ ସିଧା ମାର୍କିଂ କରିବେ। ମନେ ରଖନ୍ତୁ ମୁଁ କ'ଣ କ'ଣ କରୁଛି, ଆପଣମାନେ ସେମିତି କରିବେ। ପେପରକୁ ଭାଙ୍ଗ କରିଦେଲେ, ବନ୍ଦ ସାଇଡ଼୍ ନିଜ ପାଖକୁ ରଖିବେ, ଖୋଲା ସାଇଡ଼୍ ସାମ୍ନାକୁ ରଖିବେ, ଉପର ମୁଣ୍ଡରେ ଏକ ସିଧା ମାର୍କିଂ କରିବେ। ଦ୍ୱିତୀୟ କାମ ଗଲା। ତାପରେ ଆମେ ବ୍ଲାଉଜର ଲମ୍ବା ନେବା। ତ ଲମ୍ବାରେ ଆମେ ସବୁବେଳେ ମନେ ରଖନ୍ତୁ, ଯେକୌଣସି ବ୍ଲାଉଜ କଟିଂ କରିବ, ବ୍ୟାକ୍ କଟିଂରେ ପଛ ଲମ୍ବାରେ ଆମେ 1 ଇଞ୍ଚ ଅଧିକ ଦେବା। କ'ଣ ପାଇଁ? ଏଠି କାନ୍ଧରେ ଯିବ ସିଲେଇ, ଏଠି ମଧ୍ୟ ତଳେ ଯିବ ସିଲେଇ। ତ ଲମ୍ବା ଯଦି 13 ଥିବ, ଆମେ ସେଥିରେ ପ୍ଲସ୍ କରିବା 1 ଇଞ୍ଚ, ତ କେତେ ହେବ? 14 ଇଞ୍ଚ ହେବ। ଯେକୌଣସି ବ୍ଲାଉଜ ତାର ଯେତେ ଲମ୍ବା ଥାଉ, ସେଥିରେ 1 ଇଞ୍ଚ ପ୍ଲସ୍ କରିବ ସିଲେଇ ମାର୍ଜିନ୍, ବୁଝିଲେ? ତ ବର୍ତ୍ତମାନ ଆମେ ଲମ୍ବା ନେବା। ତ 13 ଇଞ୍ଚ ଆମର 1 ଇଞ୍ଚ ଦିଆହେଲା, 14 ଇଞ୍ଚ। 14 ଇଞ୍ଚରେ ଆମର ଏଇଠି ଲମ୍ବା ନିଆଗଲା। ଏମିତି ଦୁଇ କର ସାଇଡ଼୍ରେ ଆଗକୁ ଆଗକୁ ଲମ୍ବା ନେଇଯିବେ। ତାପରେ ତାକୁ ସ୍କେଲ୍ ମାଧ୍ୟମରେ ଏମିତି ସିଧା ମାର୍କିଂ କରିଦେବେ, ହେଲା। ତ ଏମିତି ଲମ୍ବା ନେଇଗଲା ପରେ ଯେଉଁଠି ହେଲା ଲମ୍ବା, ଦୁଇଟା ମାର୍କ ଦେଇକି ସିଧା କରିଦେଲେ, ଏତିକି ଭିତରେ ଆମର ବ୍ଲାଉଜ କଟିଂ ହେବ। କିନ୍ତୁ ପେପରଟା ଆମର କେତେ ଦରକାର ଡବଲ ଭାଙ୍ଗରେ, କପଡ଼ା ବି କେତେ ଦରକାର ତା ମଧ୍ୟ ଜାଣିବା ଦରକାର। ଯେଉଁ ସାଇଜ୍ର ବ୍ଲାଉଜ କଟିଂ କରିବେ, ମନେ ରଖନ୍ତୁ, ଯେଉଁ ସାଇଜ୍ର ବ୍ଲାଉଜ କଟିଂ କରନ୍ତୁ, 32 ହଉ, 28 ଠାରୁ 32 ହଉ, 40 ହଉ, 46 ହଉ, ହେଲା, ସେ ସାଇଜ୍ କି ଆମେ ଚାରି ଭାଗ କରିଦେବା। ଧରିନିଅନ୍ତୁ 32 ସାଇଜ୍, 32 କି ଆମକୁ ଚାରି ଭାଗ କଲେ କେତେ ହେବ? 8। ତ 34 ସାଇଜ୍, 34କୁ ଚାରି ଭାଗ କଲେ କେତେ ହେବ? 8.5। 36 ସାଇଜ୍, 36କୁ ଚାରି ଭାଗ କଲେ କେତେ ହେବ? 9 ଚଉ 36। ତ ଏହିପରି ଭାବରେ ଯେ ସାଇଜ୍ର କଟିଂ କରିବେ, ସେ ସାଇଜ୍କି ଆମେ ଚାରି ଭାଗ କରିଦେବା। ଯେତିକି ବାହାରିବ ସେଥିରେ ଆମେ ପ୍ଲସ୍ କରିବା କେତେ? 2 inch plus 2 inch plus 2 inch. ଏହିପରି ଭାବରେ ଯେତେ ପ୍ରକାର ସାଇଜ୍ ଅଛି, ଆମେ ତାକୁ ଚାରି ଭାଗ କଲା ପରେ 2 ଇଞ୍ଚ ପ୍ଲସ୍ କରିବା। ମନେ ରଖିଲେ, ଯେଉଁମାନେ ବି ଲେଖିବାକୁ ଚାହୁଁଛନ୍ତି, ଆପଣମାନେ ଲେଖିଦିଅନ୍ତୁ ନୋଟବୁକ୍ରେ, କାରଣ ଏପରି ସୂତ୍ର ଭାବରେ କେହି ବୁଝେଇବେନି। ଯିଏ ବି ଦେଖୁଛି, ଦେଖିନିଅନ୍ତୁ, ଶିଖି ନିଅନ୍ତୁ, ଜାଣି ନିଅନ୍ତୁ ତାର ଫର୍ମୁଲା। ଏ ସୂତ୍ର ଦ୍ୱାରା ମୁଁ ଶିଖାଉଛି ଆପଣମାନଙ୍କୁ, ଯାହାକି ଥରେ ଦେଖିଲେ ଏ ସୂତ୍ର ଯଦି ମନେ ରଖିପାରିବେ, ତାହେଲେ ବ୍ଲାଉଜ କଟିଂ ସମ୍ପୂର୍ଣ୍ଣ କରିପାରିବେ, ଯେକୌଣସି ବି ବ୍ଲାଉଜ ଆସୁ। ତ ହେଲା, ଇଏ ହେଲା ତାର କପଡ଼ା ଭାଙ୍ଗ କରିବାର ଫର୍ମୁଲା ପଛ କଟିଂ ପାଇଁ ହେଲା। ଆଗ କଟିଂ ପାଇଁ ଆମର ବିଭିନ୍ନ ପ୍ରକାର ଅଛି। କେଉଁ ସାଇଜ୍, ମାନେ କେଉଁ କେଉଁ ବ୍ଲାଉଜରେ, ପ୍ରିନ୍ସେସ୍ କଟ୍ରେ କିପରି ଆଗ ଭାଙ୍ଗ ପାଇଁ କେତେ କପଡ଼ା ଦରକାର, ଆଉ ଗୋଟେ ଫୋଟକ୍ସରେ କେତେ ଦରକାର, ଏସବୁ ବ୍ଲାଉଜ ଅଛି। ବିଭିନ୍ନ ପ୍ରକାର ଦୁଇ ଦୁଇ ପ୍ରକାର ବ୍ଲାଉଜ ଅଛି, ତାର ଅଧିକ କପଡ଼ା ମାନେ ପଛରେ ଯଦି 2 ଇଞ୍ଚ ନିଆହେଉଥିବ, ସେଥିରେ 3 ଇଞ୍ଚ ନିଆଯିବ। କ'ଣ ପାଇଁ ନିଆଯିବ ତା ମଧ୍ୟ ମୋର ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଶିଖେଇବି, ସେତିକାଳେ ସବୁ ଦେଖିକି ଜାଣିପାରିବେ। ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଫଲୋ କରି ରଖନ୍ତୁ ଯେଉଁମାନେ ବି ଦେଖୁଛନ୍ତି। ତ ଇଏ ବୁଝିଗଲେ ଆମର କପଡ଼ା ଭାଙ୍ଗ କରିବାର ଫର୍ମୁଲା। ଯେଉଁ ସାଇଜ୍ର ବ୍ଲାଉଜ କଟିଂ କରିବେ, ତାର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ମିଶାଇଲା ପରେ ଏ କପଡ଼ାଟିକି ସେତିକିରେ ଭାଙ୍ଗ କରିବେ। ତା ମାନେ ଯଦି 34 ସାଇଜ୍ ହେଉଛି, ଆମେ ଚାରି ଭାଗ କଲେ କେତେ ହେବ? 8.5। 8.5ରେ ଆମେ 2 ଇଞ୍ଚ ମିଶାଇଲେ କେତେ ହେବ? 10.5 ଇଞ୍ଚ। ତ ଏଇ କପଡ଼ାଟି ଆମର 10.5 ଇଞ୍ଚରେ ଭାଙ୍ଗିଲେ ଆମକୁ ଯାଇକି 34 ସାଇଜ୍ର ବ୍ଲାଉଜ କଟିଂ କରିପାରିବା, ବୁଝିଲେ? ତ ଏବେ ଆମର ଲମ୍ବା ନେଇଗଲେ, କାନ୍ଧ ଉପରେ ସିଧା ମାର୍କିଂ କରିଦେଲେ। ତାପରେ ଆମେ କାନ୍ଧ ମାର୍କିଂ କରିବା। ଲମ୍ବା ନେଇ ସାରିଲା ପରେ ମନେ ରଖନ୍ତୁ କାନ୍ଧ ମାର୍କିଂ କରିବା। ତ କାନ୍ଧ କେତେ ଅଛି? କାନ୍ଧ ଅଛି ଆମର 11। କାନ୍ଧ ଯେତିକି ଥିବ ତାକୁ ଆମେ ଦୁଇ ଭାଗ କରିବା, ତ କେତେ ହେବ? 5.5 ଇଞ୍ଚ ହେଲା। ତ 5.5 ଇଞ୍ଚ ଏଇଠୁ ଆମକୁ କାନ୍ଧ ନେବାକୁ ପଡ଼ିବ। ତ ଯେଉଁଠି ହେଲା 5.5, ସେଇଠି ମାର୍କିଂ କରିବେ। ତାପରେ ଆମର ଏଇଠୁ ତଳକୁ ଆର୍ମହୋଲ୍ ନେବେ। ତ ଆର୍ମହୋଲ୍ କେମିତି ଜାଣିବେ କେତେ ନେବା ଦରକାର କେଉଁ ସାଇଜ୍ ପାଇଁ? ଏଇଟା ଗୋଟେ ଟ୍ରିକ୍।
ଦେଖନ୍ତୁ, କାନ୍ଧ ଯେତେବେଳେ ଆମର ଏଇଠି 5.5 ଥିବ, ସେତେବେଳେ ସେଥିରେ ପ୍ଲସ୍ 2 ସୂତ ମିଶାଇଲା ପରେ ଯେତିକି ହେବ, ସେତିକି ହେବ ଆର୍ମହୋଲ୍ ହେଲା। ତ ସେଇ ଅନୁସାରେ ଆମକୁ ଏଇଟାକୁ 5.7ରେ ନେବାକୁ ପଡ଼ିବ। ତାପରେ ଆମକୁ ଏ କଣରେ 1 ଇଞ୍ଚରୁ 1 ଇଞ୍ଚ କ୍ୱାର୍ଟର ଭିତରେ ନେଇପାରିବା। ଏ କଣଟା ହେଲା 1 ଇଞ୍ଚରୁ 1 ଇଞ୍ଚ କ୍ୱାର୍ଟର। ତାପରେ ଏଇଟାକୁ ଆମେ ରାଉଣ୍ଡ ବୁଲିବା କେମିତି? କିଛି ଭୁଲ କରିଦେଉଛନ୍ତି, ଏମିତି ସିଧା କରିଦେଉଛନ୍ତି, ହେଲା, ଏମିତି ସିଧାରେ ବୁଲି ଦେଉଛନ୍ତି। ସେମିତି କେବେ ବୁଲାଯିବନି, ତାର ନିୟମ ଅଛି। ତ କେମିତି କ'ଣ ବୁଲିବ? ଏଇ ଯେଉଁ ମାର୍କଟା କରାଗଲା ଆର୍ମହୋଲ୍ ଡିପ୍, ଏ ଆର୍ମହୋଲ୍ ଡିପ୍ରେ ଆମର ଛାତିର ମାର୍କିଂ କରାଯାଏ। ତ ପ୍ରଥମେ ଆମର ଏଇଠୁ ଡିପ୍ ନେଇଗଲେ, ଆକୁ ଏମିତି କରିକି ବନ୍ଦ କଲେ। ତାପରେ ଏଇ କଣରୁ 1 ଇଞ୍ଚରୁ 1 ଇଞ୍ଚ କ୍ୱାର୍ଟର ଭିତରେ ନେଇଗଲେ। ଏଇ ଜାଗା ଉପରେ ଛାତିର ମାର୍କିଂ କରିବେ। ଯେଉଁ ସାଇଜ୍ର ବ୍ଲାଉଜ କଟିଂ କର ନା କାହିଁକି, ସେଇ ସାଇଜ୍ର ଛାତିକି ଚାରି ଭାଗ କରିବେ, ମାନେ ସାଇଜ୍କି ଚାରି ଭାଗ କରିବେ। 34 ସାଇଜ୍ ହେଲା, ତାକୁ ଚାରି ଭାଗ କରିଦେବା। ଚାରି ଭାଗ କଲେ କେତେ ହେବ? 8.5। ତ 8.5 ଇଞ୍ଚ ଏଇଠୁ ଫିତା ରଖିବେ, ଯେଉଁଠି ହେଲା ସେଇଠି ମାର୍କିଂ କରିଦେବେ। ପ୍ଲସ୍ ଆମକୁ 1.5 ଇଞ୍ଚ ଏକ୍ସଟ୍ରା ଦେବାକୁ ପଡ଼ିବ। ଏଇ ଯେଉଁ ଛାତିର ଚାରି ଭାଗରୁ ଭାଗେ ଯେଉଁଠି ହେଲା, ଏଇ ଯେଉଁ ମାର୍କଟା ଏଇଠି ଦିଆଗଲା, ଏଇଟା ଯାଇକିନି ଆ ସହିତ ମିଶିବ, ପୁଣି ୟାକୁ ବି ନେଇକି ଉପରକୁ ମିଶେଇବେ। ତ ରାଉଣ୍ଡ ସେପ୍ କଲା ଟାଇପ୍ର କରିବେ। ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ ଯେ ଆମକୁ ଏଇଠି ଅଧା କରିକି ନେବା, 2 ଇଞ୍ଚ କରିକି ନେବା, 2.5 ଇଞ୍ଚ। ଆମକୁ ଯେମିତି ଗୋଲ ରାଉଣ୍ଡଟା ହେବ, ସେମିତି ଆମକୁ ବୁଲେଇବାକୁ ପଡ଼ିବ, ହେଲା। ଆପଣଙ୍କ ପାଖରେ ଯଦି କର୍ଭ ସ୍କେଲ୍ ଥିବ, ସ୍କେଲ୍ ମାଧ୍ୟମରେ ବି କରିପାରିବେ, ନହେଲେ ହାତରେ ବୁଲେଇବାକୁ ଚେଷ୍ଟା କରିବେ। ଏଇଟା ପ୍ରାକ୍ଟିସ୍ ହେଇଗଲେ ଅଟୋମେଟିକ୍ ଆପଣଙ୍କ ହାତ ରାଉଣ୍ଡ ସେପ୍ କରିନେବ। ବିନା ପ୍ରାକ୍ଟିସ୍ରେ କିଛି ହେଇପାରିବ ନାହିଁ। ବେକର ଚଉଡ଼ା ଆମେ କେତେ ନେବା? ଏଠୁ ନେବା 2 ଇଞ୍ଚରୁ 2 ଇଞ୍ଚ 2 ସୁତ ନେଇପାରିବା। ମନେ ରଖନ୍ତୁ, 2 ଇଞ୍ଚରୁ 2 ଇଞ୍ଚ 2 ସୁତ ପର୍ଯ୍ୟନ୍ତ ନେଇପାରିବା 34 ସାଇଜ୍ ବ୍ଲାଉଜ ପାଇଁ, ଯେଉଁମାନେ ବି 34 ସାଇଜ୍ର ବ୍ଲାଉଜ କଟିଂ କରିବାକୁ ଚାହୁଁଛନ୍ତି। ଏଠୁ ଆମେ ଡିପ୍ କେତେ ନେଇପାରିବା? ଡିପ୍ ଆମେ 9ରୁ 10 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା, ନିଜ ଇଚ୍ଛା ଅନୁସାରେ ନେଇପାରିବ। ଇଏ ହେଲା ଡିପ୍ ନେକ୍ ବ୍ଲାଉଜର କଟିଂ। ତ ଏମିତି ଏଇଟାର ଓସାର କେତେ ନେବା? ଏଇଟା ନେବା 2.5 ଇଞ୍ଚ। ମନେ ରଖନ୍ତୁ, ଏଇଠୁ ଡିପ୍ ଆମେ 9ରୁ 10 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା, ପ୍ଲସ୍ ଆର ଓସାରଟା କେତେ ନେଇପାରିବା? 2.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା। ଇଏ ଯେତେବେଳେ 2 ଇଞ୍ଚ 2 ସୁତ ଥିବ, ତା ସରୁ 2-3 ସୁତ ଅଧିକ ନେବେ ବ୍ୟାକ୍ରେ। ତାପରେ ତାକୁ ଆପଣ ରାଉଣ୍ଡ ସେପ୍ ନେବେ। ଏକରୁ 1 ଇଞ୍ଚ ଉପରକୁ ଉଠେଇଦେବେ, ଏକରୁ 1 ଇଞ୍ଚ ତାକୁ ଏମିତି ନେଇକି ମିଶାଇ ଦେବେ, ହେଲା। ତ ରାଉଣ୍ଡ ସେପ୍ ହେଇଯିବ। ତ ଏଇଟା ଯଦି ବଡ଼ କରିବାକୁ ଚାହିଁବ ଜଣେ, ପିଠି କେମିତି ବଡ଼ କରିବେ ଦେଖନ୍ତୁ। ଏଇଟା ଯଦି ବଡ଼ ଜଣେ କରିବାକୁ ଚାହୁଁଛି, ତ ଏଇଠି କ'ଣ କରିବେ? ଉପରକୁ 2 ଇଞ୍ଚରେ ଉଠେଇକି ଆଗକୁ 1 ଇଞ୍ଚରେ ଉଠେଇବେ। ମନେ ରଖନ୍ତୁ, ଏଇଟା କେତେ? 2 ଇଞ୍ଚ ଉପରକୁ ଉଠିଲା, ଆଗକୁ 1 ଇଞ୍ଚ ବଢ଼ିଲା। ତ ଏଇ ରାଉଣ୍ଡଟା ଯିବ ଏଇ 2 ଇଞ୍ଚ ବାଟ କତିକି ଏଇଠିକି ଆସିବ, ହେଲା। ଏଇଟାକୁ ଭଲକି ରାଉଣ୍ଡ କରିବେ, ଏମିତି କରିକି ଏଇଠୁ ବୁଲେଇକି ନେଇକି ୟା ସହିତ ମିଶେଇବେ। ଏମିତି କରିବା ଦ୍ୱାରା ବଡ଼ ପିଠି ହେଇପାରିବ। ଯଦି ଜଣେ ଚାହୁଁଛି ଏଇଟା 3 ଇଞ୍ଚ କରିବା ପାଇଁ, ଏଇ ଜାଗାଟା ଏଇଠି ମଧ୍ୟ ସେ 3 ଇଞ୍ଚ କରିପାରିବ। କିନ୍ତୁ କ'ଣ କରିବ? ଏ ଜାଗାରେ ସବୁବେଳେ ଏଇ ଯେଉଁଟା ଅଛି 2 ଇଞ୍ଚ 2 ସୁତ କମ୍ କରିଦେବ ଏଇଟାକୁ, ହେଲା। ବେକର ଚଉଡ଼ାଟା କମ। ଯଦି କାନ୍ଧ ପଟି ସେ କମ୍ କରିବାକୁ ଚାହିଁବ, ଏଇ ପଟିଟା ଯଦି କମ୍ କରିବାକୁ ଚାହିଁବ ଚଉଡ଼ା, ଜଣେ କହିବ ମୁଁ ଏଠି 2 ଇଞ୍ଚ ରଖିବି, ତ ସେଠି କାନ୍ଧ କ'ଣ କରିବ? କାନ୍ଧ ଆଉ ଅଧ ଇଞ୍ଚ କମ୍ କରିଦେବ, ହେଲା। କାନ୍ଧ କମ୍ କରିଦେଲେ କ'ଣ ହେବ? ଏଇ ସିଧାରେ ହେଇଯିବ। ତ ଏଇଟାକୁ ସେମିତି ଏମିତି କ୍ରାସ୍ କରିକି ନେବ, ଏମିତି ନେବ। ଯିଏ ପଟି ଚଉଡ଼ା ଚାହିଁବ, ବେକର ଚଉଡ଼ା ସେତେବେଳେ 2 ଇଞ୍ଚ କରିନେବ। ଆହୁରି ଯଦି ସରୁ ଦରକାର, ତ ସେ ଅନୁସାରେ ଆମକୁ ଏକୁ କମ୍ କରି କରିକା କାନ୍ଧ କମ୍ କରିବ, ଏଠି ବେକର ଚଉଡ଼ା କମ୍ କରିବ, ଯିଏ ସରୁ ପିଠି ଚାହୁଁଛି। ଏଠି ତ ଆମେ ଓସାର କରିବାକୁ ଚାହିଁଲେ 2ରୁ 2.5 ଇଞ୍ଚରୁ ଆମକୁ 3 ଇଞ୍ଚ ଭିତରେ ନେଇପାରିବା, ତାଠୁ ଅଧିକ ନେବ ନାହିଁ, କାନ୍ଧ ଖସିଯିବ, ହେଲା। ତାକୁ ନେଇକିନି ଏମିତି ମାରିବ, ସ୍କେଲରେ ମାର୍କିଂ କରିବ, ଏଠୁ ଏମିତି ରାଉଣ୍ଡ ସେପ୍ ବୁଲେଇବ, ବଡ଼ ପିଠି ଯାରେ ଦରକାର, ବୁଝିପାରିଲେ? ଏ ଜାଗାରେ 2.5 ଇଞ୍ଚରୁ 3 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବ ବ୍ୟାକ୍ରେ। ତ ଇଏ ଗଲା ଆମର, ବୁଝିଗଲେ ଏଠି କେତେ, ଏଠି କେତେ। ତାପରେ ଆମର ତଳକୁ ଅଣ୍ଟା ମାର୍କିଂ କରିବା। ଅଣ୍ଟା ଅଛି କେତେ? ଅଣ୍ଟାକୁ ଆମେ ଚାରି ଭାଗ କରିବା। 30 କି ଚାରି ଭାଗ କଲେ କେତେ ହେବ? ଦେଖନ୍ତୁ, କାହାକୁ କାହାକୁ ଚାରି ଭାଗ କରାହେଉଛି। ଛାତିକି ଚାରି ଭାଗ, ଅଣ୍ଟାକୁ ଚାରି ଭାଗ, କାନ୍ଧକୁ ଦୁଇ ଭାଗ। ମନେ ରଖିଲେ ଆପଣମାନଙ୍କର କଟିଂ କଲାବେଳେ ସୁବିଧା ହେବ। ତ 7.5, ଅଣ୍ଟାର ଚାରି ଭାଗ ହେଲା 7.5, ପ୍ଲସ୍ ଡଟ୍ ପଏଣ୍ଟ ପାଇଁ ଯେଉଁ ଡାଟଟା ମରାଯିବ ଏଇଠି ଗୋଟେ ମଝିରେ, ତା ପାଇଁ ଆମକୁ 1 ଇଞ୍ଚ ଠାରୁ 2 ସୁତ କମ୍ ନେଲେ ଚଳିବ। ତାପରେ ଆମେ ଏକ୍ସଟ୍ରା 1.5 ଇଞ୍ଚ ନେବା। ଏଠି ଯେମିତି ଏକ୍ସଟ୍ରା 1.5 ଇଞ୍ଚ, ଏଠି ସେମିତି 1.5 ଇଞ୍ଚ। କ'ଣ ହେଲା ଏଠି? ଅଣ୍ଟାର ଚାରି ଭାଗ। ତ ଅଣ୍ଟା ହେଲା ଚାରି ଭାଗ ହେଲା କେତେ? 30ର ଚାରି ଭାଗ, 30 ହରଣ 4 ହେଲା 7.5, ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ହେଲା। ଅଣ୍ଟାର କେମିତି ଦିଆଗଲା। ଏଠି ସେମିତି ଛାତିର ଚାରି ଭାଗେ, ଛାତି ହେଲା କେତେ? 34 ହରଣ 4 ସମାନ କେତେ ହେଲା? 8.5 ପ୍ଲସ୍ ଆମକୁ 1.5 ଇଞ୍ଚ ଦିଆଗଲା। ହେଲା, ଇଏ ହେଉଛି ଛାତିର ମାର୍କିଂ। ତାପରେ ଏ 1.5 ଇଞ୍ଚରୁ ଏ 1.5 ଇଞ୍ଚକି ମିଶାଇ ଦେବା। ଆକୁ ଏମିତି ମିଶାଇ ଦେବେ, ଆକୁ ଏମିତି ମିଶାଇ ଦେବେ। ତ ଇଏ ହେଲା ଆମର ସାଇଡ୍ ମାର୍କିଂ, ଏକ୍ସଟ୍ରା ମାର୍ଜିନ୍, ବୁଝିପାରିଲେ? ତାପରେ ଆମର ଯେଉଁ ଡାଟ୍ ମରାଯିବ କେମିତି? ବର୍ତ୍ତମାନ ଇଏ ଯେଉଁ 1 ଇଞ୍ଚ ପ୍ଲସ୍ ଯେତିକି ଅଛି, ତାକୁ ଫିତାରେ ମାପିଦେବେ। ଏମିତି ମାପିଲା ପରେ ତାକୁ ଅଧା କରିଦେବେ। ହେଲା, ତ ଯେଉଁଠି ହେଲା ସେଇଠି ଉପରକୁ ଆମକୁ ମାର୍କିଂ କରିବେ କେତେ? 4 ଇଞ୍ଚ। ଉପରକୁ 4 ଇଞ୍ଚ ଉଠେଇବେ। ଏଇଟା ଯେତିକି ଦିଆହେଇଥିଲା ତାକୁ ଦୁଇ ଭାଗ କଲା ପରେ ଏକର ସେକର ଯେତିକି ହେଉଛି ସେତିକି ଦେଇକିନି ତାକୁ ଏମିତି ତ୍ରିଭୁଜ ଟାଇପ୍ର କରିଦେବେ। ତ ଇଏ ହେଲା ପଛ କଟିଂର ଫର୍ମୁଲା 34 ସାଇଜ୍ର ବ୍ଲାଉଜ୍ ପାଇଁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ସାଙ୍ଗମାନେ ଲାଇକ୍ କରିଦେବେ, ଚ୍ୟାନେଲକୁ ଫଲୋ କରି ରଖିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫଲୋ କରି ରଖନ୍ତୁ। ତ ଏବେ ବ୍ୟାକ୍ କଟିଂ ସରିଗଲା, ଆମେ ଫ୍ରଣ୍ଟ କଟିଂ କରିବା। ଆମେ ଯେତେବେଳେ କଟିଂ କରିବା, କେମିତି କଟିଂ କରିବା? ଏଇ ଯେଉଁ ଜିନିଷଟା, ଏଇଟାକୁ କେବେ ବେକ କାଟିବ ନାହିଁ ପଛରେ, ମନେ ରଖନ୍ତୁ। କାଟିବେ କେଉଁଠୁ? ଏଇ ସାଇଡ଼ରୁ କାଟି କାଟିକା ଯିବେ, ଏମିତି କାଟିଦେବେ। ଇଏ ହେଇଗଲା ଆମର ବ୍ୟାକ୍ ପିସ୍। ଏଇ ବ୍ୟାକ୍ଟାକୁ ବାହାର କରି ନେଇଯିବା। ଧରି ନିଅନ୍ତୁ ଏତିକି ମୋର କଟା ହେଇଗଲା। ସିଲେଇ କଲାବେଳେ ଆମେ ଏଟାକୁ କେବେ ଆଗେ କାଟିକି ନେବ ନାହିଁ। କାଟିକି ନେଲେ କାନ୍ଧ ଓସାର ହେଇଯିବ, ଜାଣିପାରିବ ନାହିଁ ସେ ଯେଉଁ କପଡ଼ା ଉପରେ ପକେଇବ। ଯଦି ଆପଣମାନେ ବିନା ଅସ୍ତ୍ର ବାଲା ବ୍ଲାଉଜ ତିଆରି କରୁଛନ୍ତି, ତ ଏଇଭଳି ମାର୍କିଂ କରିବେ। ତଳକୁ ଏଇଠି ଆମର ସବୁ ପଟି ପିସ୍ ଅଣ୍ଟାରେ 1.5 ଇଞ୍ଚ 2 ଇଞ୍ଚର ଏମିତି ଗୋଟେ ପଟି କାଟିଦେବେ, ତାକୁ ଏଠି ଜଏଣ୍ଟ କରିକି ଭିତରକୁ ମୋଡ଼ିକି ହେମିଂ କରିପାରିବେ। ଏଠି ସେମିତି ପାଇପିଂ ପକେଇକିନି, ଆମର ସରୁ ପଟି ପକେଇକିନି ମୋଡ଼ିକି ହେମିଂ କରିପାରିବେ। ଅସ୍ତ୍ରବାଲା ବ୍ଲାଉଜ ହେଇଥିଲେ ଏସବୁ ଏମିତି ସମାନ ରହିବ, କଟିଂ କରି ନେଇଯିବେ। ଆକୁ ଅସ୍ତ୍ର ଉପରେ ପକାଇ ସାରିଲା ପରେ ଏଟାକୁ ଖୋଲିଦେବେ। ଏ ମାର୍କଟାକୁ ଦି କର ସାଇଡ଼୍ରେ ଉଠି ସାରିଲା ପରେ ସେ ମାର୍କ ଅନୁସାରେ ସିଲେଇ କରିବେ, ତାପରେ ତାକୁ ପଲଟେଇ ଦେବେ। ମୋ ସିଲେଇ ଭିଡ଼ିଓ ଅଛି, ଆପଣମାନେ ସେଥିରୁ ଦେଖିକି ଶିଖିପାରିବେ। ହେଲା, ତ ଆକୁ ବର୍ତ୍ତମାନ ଆମେ ନେଇଯିବା, ଫ୍ରଣ୍ଟ କଟିଂ କରିବା। ସେମ୍ କପଡ଼ା ଭାଙ୍ଗ। ବର୍ତ୍ତମାନ ଡବଲ କଟୋରୀ ବ୍ଲାଉଜରେ ଆମକୁ ସେ ସେମ୍ 2 ଇଞ୍ଚରେ କପଡ଼ା ଭାଙ୍ଗ କରିବାକୁ ପଡ଼ିବ। ହେଲା, ଯେମିତି ଥିଲା ବନ୍ଦ ସାଇଡ଼୍ ଏଇ କରେ ରହିଲା, ଖୋଲା ସାଇଡ଼୍ ସେ କରେ ରହିଲା। ଫ୍ରଣ୍ଟ କଟିଂ ସେମିତି କାନ୍ଧ ଯେତିକି ନିଆ ହେଇଥିଲା ସେତିକି ନିଆଯିବ। କିନ୍ତୁ ଆମର କାଜ ପଟି ବଟମ ପଟି ହେଉଛି ଏକରେ 3 ସୂତ, ମାନେ ଅଧ ଇଞ୍ଚ ଠାରୁ କମ୍ ରଖିଲେ ଚଳିବ। ତ ଏତିକି ମାର୍ଜିନ୍ ଦରକାର। ସିଲେଇ ମାର୍ଜିନ୍ ପାଇଁ ଆଗେ ଗୋଟେ ମାର୍ଜିନ୍ ଛାଡ଼ିଦେବେ। ମନେ ରଖନ୍ତୁ, ଏଇଟା ହେଉଛି କାଜ ପଟି ବଟମ ପାଇଁ ଏତିକି ଓସାର ସିଲେଇ ମାର୍ଜିନ୍ ଦରକାର। ତାପରେ ସେଇଠୁ ଆମକୁ 5.5 ଇଞ୍ଚରେ କାନ୍ଧ ନେବାକୁ ପଡ଼ିବ। ତ ଏଇଠି 5.5 ଇଞ୍ଚରେ କାନ୍ଧ ନେଲେ, ଆର୍ମହୋଲ୍ ଡିପ୍ ଯେତିକି ନିଆ ହେଇଥିଲା 5.7, 5.7 ନେଲେ, ତାକୁ ଆମେ ସିଧା କରିଦେଲେ। ହେଲା, ଏଇଟା ହେଉଛି ଫ୍ରଣ୍ଟ କଟିଂ। ଏଇଠି ଆମକୁ ଭିତରକୁ ଅଧ ଇଞ୍ଚରେ ଏମିତି ଗୋଟେ ମାର୍କିଂ କରିବେ, ଏମିତି ତାକୁ କ୍ରାସ୍ ମାର୍କିଂ କରିବେ। ଏଇ କଣରେ 1 ଇଞ୍ଚ, ଏଇଠୁ 1 ଇଞ୍ଚ ଭିତରେ ନେଇକିଣି ଏମିତି ରାଉଣ୍ଡ ବୁଲେଇବେ। ହେଲା, ତ ଏ ରାଉଣ୍ଡଟା କେଉଁଠି ଲାଗିବ ମୁଁ କହିଥିନି, ଏଇଠୁ ମାପିବେ ଛାତିର ଚାରି ଭାଗରୁ ଭାଗେ 8.5, ତାପରେ ଏକ୍ସଟ୍ରା 1.5 ଇଞ୍ଚ। ବୁଝିପାରିଲେ ଫ୍ରଣ୍ଟ କଟିଂ କେମିତି ହେଲା? ପଛକୁ ଅଧ ଇଞ୍ଚ ଘୁଞ୍ଚା ଗଲା, ମାର୍କିଂ ଦିଆହେଇକି ତାକୁ ରାଉଣ୍ଡ ସେପ୍ କରାଗଲା। ବେକର ଚଉଡ଼ା ଆମର ଯେତିକି ଥିଲା 2 ଇଞ୍ଚ 2 ସୁତ ବା 2 ଇଞ୍ଚ ରଖିପାରିବ। ହେଲା, ମନେ ରହିଲା? ତ ଇଏ କାନ୍ଧ ଆମର ସେମିତି 5.5 ଇଞ୍ଚ, ଏକ୍ସଟ୍ରା ଆମର ଏଠି 3 ଇଞ୍ଚର ମାର୍କିଂ ଦିଆହେଇଛି। ଆକୁ ଛାଡ଼, ଏଗୁଡ଼ାକୁ କିଛି ହିସାବ କରାଯିବନି। ଇଏ ହେଉଛି ଆଗେ ଛାଡ଼ିବାକୁ ପଡ଼ିବ, ତାପରେ ଆମକୁ ସେତିକି ହିସାବରେ କଟିଂ କରିବାକୁ ପଡ଼ିବ। ଫ୍ରଣ୍ଟ ଡିପ୍ ଆମେ କେତେ ନେବା? 6 ଇଞ୍ଚ ନେବା। ତ ବେକର ଚଉଡ଼ା ଆମେ ଏଇଠୁ ମାପିଦେବା, 6 ଇଞ୍ଚ ଯେଉଁଠି ହେଲା ଡିପ୍ଟା ମାର୍କିଂ କରିବା ଏଠୁ 6 ଇଞ୍ଚ, ଏଇଟା ନେବେ 2.5 ଇଞ୍ଚ। ମନେ ରଖନ୍ତୁ, ଏଇଟା 34 ସାଇଜ୍ ବ୍ଲାଉଜରେ ଆମକୁ 2.5 ଇଞ୍ଚ ନେବାକୁ ପଡ଼ିବ। ଉପରକୁ ଏମିତି 1 ଇଞ୍ଚ ଉଠେଇକିନି ଏମିତି ରାଉଣ୍ଡ ସେପ୍ କରିବାକୁ ପଡ଼ିବ। ହେଲା, ତାପରେ ଆମର ବ୍ଲାଉଜର ଲମ୍ବା। ତ ଲମ୍ବା ଆମେ ଶିଖିଥିଲେ କ'ଣ? ପଛ କଟିଂରେ ଆମକୁ 1 ଇଞ୍ଚ ଦେବାକୁ ପଡ଼ିବ, ଆଗ କଟିଂରେ 1.5 ଇଞ୍ଚ ଦେବା। ତ ଏଠି 13 ଇଞ୍ଚ ଜାଗାରେ ଆମକୁ 1.5 ଇଞ୍ଚ ମିଶିଲେ କେତେ ହେବ? 14.5 ଇଞ୍ଚ। 14.5 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ଇଏ କରୁ ସେମିତି 14.5 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ତାକୁ ଏମିତି ମାର୍କିଂ କରିକିଣି ରଖିଦେବେ। ତାପରେ ଆମର କ'ଣ କରିବା? ଏଇଠୁ ଭି ପଟି ବାହାର କରିବା ଆମର 3 ଇଞ୍ଚରେ। ହେଲା, ଭି ପଟି ବାହାର କରିବେ 3 ଇଞ୍ଚରେ। ଭି ପଟି ବାହାରିଲା 3 ଇଞ୍ଚରେ। ଏଇଠି ଉପରକୁ 1 ଇଞ୍ଚରେ ଉଠେଇବେ, ଆଗକୁ 3 ଇଞ୍ଚରେ ନେବେ, ନେଇକି ତାକୁ ଏମିତି ସ୍ଲୋପ୍ କରିବେ। କ'ଣ ହେଲା? ଏଇଠି 1 ଇଞ୍ଚ ଉପରକୁ ଉଠାଗଲା, ଆଗକୁ 3 ଇଞ୍ଚ ଭିତରେ ଏମିତି କ୍ରସ୍ କଟିଂ ମାର୍କିଂ କରାଗଲା, ବୁଝିଲେ? ତାପରେ ଆମର କ'ଣ କରିବା? ଏଇଠୁ ଅଣ୍ଟାର ମାର୍କିଂ କରିବା। ତ ଅଣ୍ଟା ଅଛି କେତେ? 30। 30କି ଆମେ ଚାରି ଭାଗ କରିଦେବା, 7.5 ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ। ତ ଛାତି ମାର୍କ, ଇଏ ଅଣ୍ଟା ମାର୍କ, ତାକୁ ଏମିତି ମିଶାଇ ଦେବ, ୟାକୁ ଏମିତି ମିଶାଇ ଦେବ। ହେଲା? ମିଶାଇ ସାରିଲା ପରେ ଆମେ କ'ଣ କରିବା? ଏଠି କଟୋରୀ ବାହାର କରିବା। ଏତିକ ବାହାର ସାରିଲା ପରେ କଟୋରୀ ବାହାର କରିବା। ତ କେମିତି କଟୋରୀ ବାହାର କରିବା? ଏ ଭି ପଟିକି ମାପିବେ, ହେଲା? ଏ ମାର୍କ ସରିଲା ପରେ ଏ ଭି ପଟିର ଲମ୍ବା କେତେ ଅଛି ମାପିବେ। ତାକୁ ଆମେ ମାପିକି ତିନି ଭାଗ କରିବା। ଏ ହେଉଛି 8 ଅଛି। ତ 8ଟାକୁ ତିନି ଭାଗ କେମିତି କରିବେ? ଏମିତି ଫିତାରେ ମାରିଦେବେ, ନହେଲେ କାଲକୁଲେଟରରେ ମାରିଦେବେ ହିସାବ। ତିନି ଭାଗ କରିଦେଲେ ଏଇ କର ସାଇଡ଼ରୁ ଗୋଟେ ଭାଗ ରହିବ, ହେଲା? ଇଏ ରହିବ ଦୁଇ ଭାଗ, ଏ ରହିବ ଗୋଟେ ଭାଗ। କଟୋରୀ ବାହାର କରିବାର ସୂତ୍ର, ଦୁଇ ଭାଗ ହେବ କଟୋରୀ, ଏସ୍ ପଟି ହେବ ଗୋଟେ ଭାଗ। ତାପରେ ଆମକୁ ଏଇ କଣରୁ 2.5 ଇଞ୍ଚରେ ମାର୍କିଂ କରିବା, 2.5 ଇଞ୍ଚରେ, 2.5 ଇଞ୍ଚରେ ଗୋଟେ ମାର୍କିଂ କରିବେ, ହେଲା? ଯେଉଁଠି 2.5 ଇଞ୍ଚ ହେଲା, ସେଇଠି ଗୋଟେ ମାର୍କିଂ କରିବେ ଏମିତି। ଇଏ ମାର୍କ ସେ ମାର୍କ ସବୁ ଯାକ ମିଶିବ। ତ ଏଇଟା ଟିକେ ଆମର ଷ୍ଟ୍ରେଟ୍ ରହିବ, ଏମିତି ସିଧା ରହିବ। କେତେ ବାଟ ପର୍ଯ୍ୟନ୍ତ? ଏଇଟା ଯେତିକି ଲମ୍ବା ହେଲା, ଏଇଟାର ଲମ୍ବା ଯେତିକି ଅଛି, ଆମକୁ ସେତିକି ଉପରକୁ ଷ୍ଟ୍ରେଟ୍ କରିକି ଏମିତି ଗୋଟେ ମାର୍କିଂ କରିଦେବ। ମନେ ରଖନ୍ତୁ, ଏଇଟା ଯେତିକି ଏଇଟା ସେତିକି ରଖିକି ଗୋଟେ ସିଧା ମାର୍କିଂ କରିବେ। ତାପରେ ଏଇଠୁ ଆଣିକି ଏମିତି ଗୋଲ ବୁଲେଇକି ତା ସହିତ ମିଶେଇ ଦେବେ। ଇଏ ଯେଉଁ ମାର୍କଟା ହେଲା ଆମର ଡବଲ କଟୋରୀ ପାଇଁ ମାର୍କିଂ ହେଲା। ଯଦି ସିଙ୍ଗଲ କଟୋରୀ କରିବେ, ତାହେଲେ ଏଠି ଆମର କିଛି ମାର୍କିଂ ଆବଶ୍ୟକ ପଡ଼ିବନି। ଏଇଟାକୁ ଆମର ମଝି ସେଣ୍ଟର ବାହାର କରିବାକୁ ପଡ଼ିବ। ଏମିତି ମାର୍କିଂ କରିକି ମଝି ସେଣ୍ଟର ବାହାର କରିବାକୁ ପଡ଼ିବ, ହେଲା? ତ ଇଏ ହେଉଛି ସିଙ୍ଗଲ କଟୋରୀ କଟିଂର ଫର୍ମୁଲା। ତାପରେ ଆମେ କ'ଣ କରିବା? ଡବଲ କଟୋରୀ ବାହାର କରାହେଉଛି। ତ ଏଇଠି ଯେଉଁଟା ହେଲା, ଏଇଟା ଯେତିକି ମାନେ ଲମ୍ବା ଅଛି, ଏଇଟା ସେତିକି ଲମ୍ବା ରଖିଦେବେ। ତାପରେ ଆମର ଏଇଠୁ ମଝି ସେଣ୍ଟର ପଏଣ୍ଟ ବାହାର କରିବ। କଟୋରୀର ବୁଷ୍ଟ ପଏଣ୍ଟ ଯେଉଁଟା ସେଣ୍ଟର ପଏଣ୍ଟ, ସେଇଟା ବାହାର କରିବା। କେଉଁ ସାଇଜ୍ର ବ୍ଲାଉଜ କଟିଂ କରୁଛନ୍ତି, ସେଇ ସାଇଜ୍ର ଆମକୁ ଚାରି ଭାଗ କରିବାକୁ ପଡ଼ିବ। ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ନେଇକି ଆମକୁ ମାର୍କିଂ କଲେ ମଝି ସେଣ୍ଟର ପଏଣ୍ଟ ବାହାରିବ, କଟୋରୀ ସେଣ୍ଟର ପଏଣ୍ଟ। ତ ଏଇଠୁ 34 ସାଇଜ୍କି ଆମେ ଚାରି ଭାଗ କଲେ କେତେ ହେବ? 8.5। 8.5ରେ 1 ଇଞ୍ଚ ପ୍ଲସ୍ କଲେ ହେବ 9.5। ତ 9.5 ଇଞ୍ଚରେ ଆମର ଏଇଠୁ ମଝି ସେଣ୍ଟର ପଏଣ୍ଟ ବାହାର କରିବା। ଏ ମଝି ହେବ ବୋଲି କେମିତି ଜାଣିବା? ଏଇ କଟୋରୀର ଦୂରତାଟାକୁ ମାପିବେ। ଏମିତି ସମାନ ଧର ଗାର ପକାଇଦେଲେ, ଏଇଟାକୁ ଅଧା କରିବେ। ଯେତିକି ହେଲା ଫିତାର ଅଧା କରିଦେଲେ, ଯେଉଁଠି ହେଲା ସେଣ୍ଟର, ସେଇଠି ହେଲା ମଝି ପଏଣ୍ଟ। ତ ଏ ବିନ୍ଦୁକୁ ଲକ୍ଷ୍ୟ ରଖିବାକୁ ପଡ଼ିବ, ଏ ଗାରକୁ ନୁହେଁ, ହେଲା? ଏ ବିନ୍ଦୁଟା ଯେଉଁଠି ଅଛି, ସେଇ ଗାରର ସିଧା ସିଧି ଆମର ସେଇ ବିନ୍ଦୁଟା ରହିବା ଦରକାର, ତେବେ ଯାଇକି ଏଇଟା ଡିଭାଇଡ଼ିଂ ଠିକ୍ ଠାକ୍ରେ ହେବ। ତ ଏବେ ଆମେ ଏଇ ଯେଉଁ ମଝି ପଏଣ୍ଟ ବାହାରିଲା, ତ ଆମେ ଏକୁ କେମିତି ସେଣ୍ଟର କରିକି ଜାଣିବା? ଯେଉଁଠି ହେଲା ମଝି ପଏଣ୍ଟ, ଏଇ ଯେଉଁଟା ଆମର ଗୋଟେ ଫାଷ୍ଟ ହେଇଛି, ଏଟା ଯେତିକି ଲମ୍ବା ସେଟା ସେତିକି ଲମ୍ବା। ଏକଟାକୁ ବି ମାପିକି ଅଧା କରିବେ। ଏଇଟା ମାପିଲେ ଯେତିକି ହେଲା ସେଇଠି ଅଧା କରିଦେବେ। ଏଠୁ ଏଠିକି ଯୋଗ କରିବେ, ଏଠୁ ଏଠିକି ଯୋଗ କରିବେ। ତ ଇଏ ହେଲା ଆମର କଟୋରୀ 1, କଟୋରୀ 2, ବୁଝିପାରିଲେ? ତ ଏତିକି ବାହାର କରିସାରିଲା ପରେ ଆମେ ଆକୁ କାଟିକି ନେଇକିଣି ପୁଣି ଆଉ ଗୋଟେ ଜାଗା ଉପରେ ଏଇ କଟୋରୀ 1, କଟୋରୀ 2କୁ ବାହାର କରିଦେବା। ତାପରେ ଯାଇକି ଆମର ଏ ସମ୍ପୂର୍ଣ୍ଣ ହେଇପାରିବ। ତ ଏଇଟା କେମିତି ବାହାରିବ ଦେଖନ୍ତୁ। ଆମେ ଯେତେବେଳେ କଟିଂ କରିବା, ଏଇ ବେକ କତରୁ ଏମିତି ଆଗ କଟିଂ କରିଦେବେ, ଏକର ସାଇଡ୍ ମଧ୍ୟ ଏମିତି କାଟିଦେବେ। ଏଇ ଭି ପଟିକି ଏଇଠୁ ଆଗେ ଏମିତି କାଟିକି ନେଇକି ବାହାର କରିବେ। ଦେଖିନିଅନ୍ତୁ, ଭି ପଟି ଧରି ନିଅନ୍ତୁ, ବର୍ତ୍ତମାନ ବାହାରିଗଲା, ହେଲା? ରହିଲା ବାକି କ'ଣ? ଏସ୍ ପଟି। ଏସ୍ ପଟିକୁ ଏଇ ସାଇଡ଼ରୁ ଏମିତି କାଟିକି ବାହାର କରିଦେବେ। ବର୍ତ୍ତମାନ ଏସ୍ ପଟି ଧରି ନିଅନ୍ତୁ, ମୁଁ କାଟିକି ବାହାର କରି ନେଇଯାଉଛି। ବଳକା ରହିଲା ଆମର ଏ ଦୁଇଟା କଟୋରୀ 1, କଟୋରୀ 2। ତ ଏଇ ଦୁଇଟା ପାର୍ଟକୁ ଆମେ ଯେତେବେଳେ କାଟିବା, ସେ ଅଲଗା ଅଲଗା ହେବ। ତ କେମିତି ହେବ? ତ ଦେଖନ୍ତୁ, ଏଠି ଏମିତି ହେଇଥିବ। ତ ଏତିକି ଛୋଟ ଆମର ହେଇପାରିବ ନାହିଁ। ତ ଆମକୁ ଏଥିରେ ଏକ୍ସଟ୍ରା କ'ଣ ପ୍ଲସ୍ କଲେ ଆମକୁ ଏଇ କଟୋରୀ 1ଟା ରେଡି ହେଇପାରିବ? କ'ଣ କାମ? ଏକର ସାଇଡ଼୍ରେ 1 ଇଞ୍ଚ ବଢ଼େଇବେ, ଏକର ସାଇଡ଼୍ରେ 1 ଇଞ୍ଚ ବଢ଼େଇବେ, ଏଇ କରେ 2 ସୂତ ବଢ଼େଇବେ, ଏକରେ 2 ସୂତ ବଢ଼େଇବେ। ମାନେ ସିଲେଇ ମାର୍ଜିନ୍ ଯେତିକି ଆମର ଆବଶ୍ୟକ ସେତିକି ବଢ଼େଇବେ। ବଢ଼େଇ ସାରିଲା ପରେ ଆକୁ ଆଣିକି ଆ ସହିତ ଯୋଗ କରିବେ, ଆକୁ ଆଣିକି ଆ ସହିତ ଯୋଗ କରିବେ। ତ ଇଏ ଆମର କଟୋରୀ 1 ପ୍ରୋସେସିଂ ପୁରା ଓକେ ହେଇଗଲା। ଯଦି ଏଠି ବଙ୍କା ତେଢ଼ା ଥିବ, ତ ଆପଣମାନେ ତାକୁ ଡଙ୍ଗା ଟାଇପ୍ର ଟିକେ ଆଉ ଟିକେ ଡାଉନ୍ ସେପ୍ କରିକି ଆ ସହିତ ଏମିତି ମିଶାଇ ପାରିବେ, ହେଲା? ସେପ୍ ସୁନ୍ଦର ଭାବରେ କରିବା ପାଇଁ ମନେ ରଖନ୍ତୁ, ସେଣ୍ଟରଟା ଠିକ୍ ଯେମିତି ଏମିତି ଯାଉଥିବ, ଏଠୁ ଏମିତି ଉଠୁଥିବ, ହେଲା? ତ କଟୋରୀ 1 ବାହାରିଗଲା, କଟୋରୀ 2 ବାହାର କରିବା।
କଟୋରୀ 2 ବାହାର କରିବାର ଫର୍ମୁଲା ହେଉଛି ଏଇ କର ସାଇଡଟାକୁ ମାପିବେ। ଏଇ କର ସାଇଡଟା ଯୋଉଟା ରାଉଣ୍ଡ କର ଯାଇଛି, ସେ ରାଉଣ୍ଡ କରର ଏଇ ଉପର ଏଇ ତଳଟାକୁ ମାପିବେ। ଏଇଟା କେତେ ଅଛି? ଇଏ ଅଛି 2.5 ଇଞ୍ଚ। ତ ସେ ଯେତିକି ଥିବ ସେଥିରେ ଆମକୁ ପ୍ଲସ୍ 1 ଇଞ୍ଚ କରିବାକୁ ପଡ଼ିବ। ତ ଅଢ଼େଇରେ ଆମକୁ 1 ଇଞ୍ଚ ପ୍ଲସ୍ କଲେ କେତେ ହେବ? ଏଠି ଥିଲା ଅଢ଼େଇ, ଏଠି 1 ଇଞ୍ଚ ଆମର ପ୍ଲସ୍ ହେଲା, କେତେ ହେଲା? 3.5 ଇଞ୍ଚ ହେଲା। ତ 3.5 ଇଞ୍ଚ ହେଲେ ଆମର ଟୋଟାଲ 4 ଇଞ୍ଚର ଏଇଟା ନିହାତି ଦରକାର। କ'ଣ ପାଇଁ 4 ଇଞ୍ଚର ହେବ? ଦେଖନ୍ତୁ, ଆମେ ପ୍ରଥମେ ଯେତିକି ଥିବ ସେଥିରେ ଆମର 1 ଇଞ୍ଚର ନିୟମରେ ନେବା। ଏଇଟାର ଲମ୍ବା କେମିତି ଧାର କରିବା? ଏଇଟା କେତେ ଲମ୍ବା ଦରକାର? ଏଇଟା ଯେତିକି ଲମ୍ବା, ଏଇ କଟଟା ସେତିକି ଲମ୍ବା ହେବା ଦରକାର। ତ ପ୍ରଥମେ ଆମେ ଲମ୍ବାକୁ ମାପିବା। ଏଇଟା କେତେ ଲମ୍ବା ଅଛି? 9.5 ଇଞ୍ଚ। ତ 9.5 ଇଞ୍ଚରେ ଏମିତି ଗୋଟେ ସିଧା ଗାର ପକାଇବେ। ଯେକୌଣସି କପଡ଼ା ତଳେ ଥିବ, ସେ କପଡ଼ାରେ ଏମିତି 9.5 ଇଞ୍ଚରେ ଗୋଟେ ମାର୍କିଂ ଦେବେ ଗାର। 9.5 ଇଞ୍ଚର ହେଲା। ତଳକୁ ମାପିଲେ ଏଇଟା ଯେତିକି ଅଛି, ଧରିନିଅନ୍ତୁ ଏଇଟା ବର୍ତ୍ତମାନ 2.5 ଇଞ୍ଚ, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କଲେ ତ ଏଇଟା ଟୋଟାଲ ଯେତିକି ହେଲା, ଟୋଟାଲ 4 ଇଞ୍ଚର ଆମର ହେଇଗଲା। ଏମିତି ମାପିଦେବେ, ଏମିତି ଗାର ପକାଇଦେବେ, ଆକୁ ବକ୍ସ ଟାଇପ୍ର କରିନେବେ, ହେଲା। କାରଣ ଏଇଟା ହିଁ ଆ ସହିତ ଜଏଣ୍ଟ ହେବ। ତ ୟାର ଲମ୍ବା ଯେତିକି, ଏଇଟା ସେତିକି ଲମ୍ବା ହେବା ଦରକାର, ନହେଲେ ହେଇପାରିବ ନାହିଁ। ତ ତାକୁ ଏମିତି ଅଧା କରିଦେବେ। ସେ 9.5ଟାକୁ ଅଧା କରିବେ। ଯେତିକି ହେଲା, ଯୋଉଠି ହେଲା ଅଧା, ସେଠି ଅଧାରେ ସେଣ୍ଟର ମାର୍କିଂ କଲେ। ମାର୍କିଂ କଲେ ଏଇଠି ଟିକେ ତଳକୁ ଅଧ ଇଞ୍ଚ ଅଧିକ ବଢ଼େଇବେ। ଇଏ ଯେତିକି ଅଛି ତାଠୁ ଅଧ ଇଞ୍ଚ ବଢ଼େଇବେ ଏଇ ସେଣ୍ଟରରେ। ତାପରେ ଆମର କ'ଣ କରିବାକୁ ପଡ଼ିବ? ଏକରେ 1 ଇଞ୍ଚ, ସେକରେ 1 ଇଞ୍ଚ। ଏଇ ଯେଉଁ ଗୋଟେ ଗୋଟେ ଇଞ୍ଚ ଏକରେ ଯେମିତି ବଢ଼ା ହେଲା, ଏଇ ତଳେ ମଧ୍ୟ ସେମିତି ଗୋଟେ ଗୋଟେ ଇଞ୍ଚ ଦିଆଯିବ। କ'ଣ ପାଇଁ? ଏଠି ଗୋଟେ ଡାଟ୍ ମରାଯିବ। ତ ଉପରକୁ କେତେ ଇଞ୍ଚ ନେବ? 2.5 ଇଞ୍ଚରେ ମାର୍କିଂ କରିବ। ତାପରେ ଏଇ ଯେଉଁ ଗୋଟେ ଗୋଟେ ଇଞ୍ଚ ଦିଆହେଇଛି, ତାକୁ ଏମିତି ଚିହ୍ନ ଦେଇଦେବ। ଏଇଟା ହେଲା ଡାଟ୍ ପଏଣ୍ଟ ମାର୍କିଂ କରିବା ପାଇଁ। ଆହୁରି କାମ ରହିଲା କ'ଣ? ଦେଖନ୍ତୁ, ଏଇ ଯେଉଁଟା ଆମର ବଢ଼ା ହେଇଛି 1 ଇଞ୍ଚ, ଆମର ଏଇପଟେ ଟିକେ ଡାଉନ୍ କରାଯିବ, ହେଲା। ଅଧ ଇଞ୍ଚ ଡାଉନ୍ କରିଦେବେ। ଏକରେ ଅଧ ଇଞ୍ଚ ଡାଉନ୍ କରିବେ। ତାକୁ ନେଇକି ଏମିତି ଆ ସହିତ ମିଶାଇବେ, ଆକୁ ନେଇକି ଆ ସହିତ ମିଶାଇବେ। ଏଇଟା ଟିକେ ଏମିତି, ଇଏ ଯେମିତି ଡଙ୍ଗା ଟାଇପ୍ର ହେଇଛି, ଇଏ ସେମିତି ଉପରୁ ଡଙ୍ଗା ଟାଇପ୍ର ହେବ। ତାପରେ ଆମର ୟାକୁ ମାପିବେ, ଏଇଟା କେତେ ଇଞ୍ଚ ଅଛି? ଏଇ କର ସାଇଡ଼ଟା 2 ଇଞ୍ଚ ଅଛି। ତ ଏଠି ସିଲେଇ ମାର୍ଜିନ୍ ଆଗେ ଛାଡ଼ିବେ, ତାପରେ 2 ଇଞ୍ଚରେ ଗୋଟେ ମାର୍କିଂ କରିବେ, ତାପରେ ପୁଣି ସିଲେଇ ମାର୍ଜିନ୍ ଛାଡ଼ିବେ। ତାମାନେ ଏତିକି କପଡ଼ା ଦରକାର। ସିଲେଇ ଗଲା ପରେ ଆମର ଏଇଟା ରହିବ, ହେଲା। ତାପରେ ଆମର ଏଇ ଯେଉଁ ମଝି ଡାଟ ନା ତଳକୁ ଅଧା ଇଞ୍ଚ ବଢ଼ା ହେଇଛି, ଆମର ଏଇଠୁ ନେଇକି ଆ ସହିତ ଯୋଗ କରାଯିବ, ଏଠୁ ଆଣିକି ଆ ସହିତ ଯୋଗ କରାଯିବ। ଯେତେବେଳେ ଏଇ ଯେଉଁ ଡାଟଟା ମରାଯିବ, ମରା ହେଲେ ଇଏ ଆମର ପରଫେକ୍ଟ ସବୁ ଯାଇକିଣି ସିଲେଇ ଫିଲେଇ ଯାଇକିଣି ୟା ସହିତ ଜଏଣ୍ଟ କଲେ ପୁରା ପରଫେକ୍ଟ କଟୋରୀ ହେବ। ତ କଟିଂ ଶିଖିଗଲେ, ଏଇ ଯେଉଁ କଟୋରୀ 1 2 ବାହାର କରିବା ଯେ ଶିଖିଗଲା, ଡବଲ କଟୋରୀ ବ୍ଲାଉଜ ତାକୁ କଟିଂ କରିବା ସହଜ। ହାତ କଟିଂ ଯଦି ଆପଣମାନେ ଶିଖିନାହାନ୍ତି, ମୋର ଭିଡ଼ିଓ ଅଛି, ମୁଁ ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ହାତ କଟିଂ ବି ଶିଖେଇଦେମି। ସିଲେଇ ଯଦି ଶିଖିବାକୁ ଚାହୁଁଛନ୍ତି, ସିଲେଇର ବି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରୁଛି, ତ ଆପଣ ସେଥିରୁ ଦେଖିକି ଶିଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ।